କୁକୁଡ଼ା ଫାର୍ମ ମାଲିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଚାନ୍ଦବାଲି ପୋଲିସ। ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ପଛର କାହାଣୀ। ମାଲିକକୁ ହଟାଇ ମାଲିକ ହେବାର ସ୍ୱପ୍ନ ଦେଖିଥିଲେ ସହଯୋଗୀ। କୁକୁଡ଼ା ଫାର୍ମ ମାଲିକ ଅଜୟଙ୍କର ଅତି ନିକଟତମ ବନ୍ଧୁ ଥିଲେ ଶୁଭ୍ରାଂଶୁ। ଭଦ୍ରକ ଅଞ୍ଚଳର ମତ ନିକଟରେ ଅଜୟ ନିଜ ସ୍ତ୍ରୀଙ୍କ ନାଁରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକ କୁକୁଡ଼ା ଫାର୍ମ କରିଥିଲେ। ଆରମ୍ଭ ଦିନରୁ ଫାର୍ମର ଦେଖାଶୁଣା ଦାୟିତ୍ୱ ଅଜୟ ଶୁଭ୍ରାଂଶୁଙ୍କୁ ଦେଇଥିଲେ। ମାସିକ 50,000 ଟଙ୍କା ବେତନରେ ଥିବା ଶୁଭ୍ରାଂଶୁ ବନ୍ଧୁତାରେ ବିଷ ଦେଇ ବିଭିନ୍ନ ସମୟରେ କୁକୁଡ଼ା ଦାନା ସହ କୁକୁଡ଼ା ମଧ୍ୟ ଲୁଚାଇ ବିକ୍ରି କରୁଥିଲେ। ଏହି ଘଟଣା ଅଜୟଙ୍କ ନଜରକୁ ଆସିବା ପରେ ଦୁଇ ବନ୍ଧୁଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ କିଛିଦିନ ତଳେ ଅଜୟ ଶୁଭ୍ରାଂଶୁଙ୍କୁ ଦରମା ସହ 2 ଲକ୍ଷ ଟଙ୍କା ନେଇ ଫାର୍ମରୁ ବାହାରି ଯିବାକୁ କହିଥିଲେ। ଏଥିରେ ଶୁଭ୍ରାଂଶୁ ରାଗିଯାଇ ଅଜୟକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିବା କହିଛନ୍ତି ପରିବାର ଲୋକେ।
ଗୋଟେ ମାସ ହେଲା ଝଗଡ଼ା ହେଇଛି ତାଙ୍କର, ପାଟିଗୋଳ ଚାଲିଛି କ'ଣ ସେଇ ଆମର ଇଏ ସାରଙ୍କର ଆଉ ସେ ଚଷମା ସାରଙ୍କର, ଦୁଇ ଜଣଙ୍କର କ'ଣ ପାଟିଗୋଳ ଚାଲିଛି। ଚାଲିଲା ପରେ ଗୋଟେ ମାସ ଆସିନଥିଲେ, ପୁଣି ତାଙ୍କ ସିଏ ତା ପଳେଇଥିଲା ତା ଘରକୁ।
କିଏ ପଳେଇଥିଲା?
ସେଇ ଚଷମା ସାର୍, ତାଙ୍କ ନାଁଟା ମୁଁ ଜାଣିନି, ସୁଧାଂଶୁ ସାର୍, ସିଏ ପଳେଇଥିଲା ତା ଘରକୁ। ପଣ୍ଡା ସାର୍ ତାକୁ ଡକେଇଛି, ଏଇ ଲକ୍ଷ୍ମୀ ପୂଜା ହେଇଥିଲା, ତାକୁ ଡକେଇଛି। ଡକେଇଲା ବେଳେ ଆସିକି ଏଠି ଥିଲା, ଯାତ୍ରା ଫାତ୍ରା ଦେଖୁଥିଲେ। ସେଦିନ କ'ଣ ହେଇଛି ଆମେ ଜାଣିନୁ, ଯାତ୍ରା ଫାତ୍ରା ରାତିରେ ତାକୁ ମାରିଦେଇଛନ୍ତି।
ମୁଖ୍ୟ କାରଣ ହେଉଛି ସିଏ ଭାବୁଥିଲା ପାର୍ଟନରସିପ୍ରେ ରହିବା ପାଇଁ, କିନ୍ତୁ ଗିରିବାବୁ କହିଲେ ଯେହେତୁ ଗୋଟେ ଟଙ୍କା ତୁ ଦେଇନୁ, ଏମାନେ ଲୋନ୍ କରିଛନ୍ତି 97,15,000 ପ୍ଲସ୍ ଘର ମର୍ଗେଜ୍ ରଖିଛନ୍ତି 40 ଲକ୍ଷ। ଅଜୟ ଗିରିବାବୁ ରଖିକି ସେ କାମଟି ଷ୍ଟାର୍ଟ କରିଛନ୍ତି। ତାଙ୍କୁ ତାହେଲେ ସେ ପାର୍ଟନର କାହିଁକି ରଖିବେ? କାମ ଦରମା ଆକାରରେ 50,000 ଦରମା ଦେଇକି ରଖିଥିଲେ। ତାପରେ ବି ସେ କହିଲେ ମୁଁ ତୋତେ 50,000 ଦରମା ଦେଇଦେଉଛି, 2 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି, ତୁ କାମ ଛାଡ଼ିଦେ, ମୁଁ ମୋର ମୋ କାମ ବୁଝିବି। ସେଇ ଜିନିଷ ନେଇ କ'ଣ ଝଗଡ଼ା ହେଇଛି ମୁଁ ଭାବୁଛି ସେଇଥିପାଇଁ ଝଗଡ଼ା ହେଇଛି।
ଯୋଜନା ମୁତାବକ ଫାର୍ମରେ ଥିବା ଜଣେ କର୍ମଚାରୀ କିଶୋର କୁମାର ପଣ୍ଡାଙ୍କୁ ହାତ କରି ଗତ 12 ତାରିଖ ଦିନ ରାତିରେ ଏକ ଲୁହା ପାଇପ୍ରେ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ଯାହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସିସିଟିଭି ସଜାଡୁଥିବା ବେଳେ ଅଜୟ ଖଟ ଉପରୁ ଖସି ମୃତ୍ୟୁବରଣ କରିଥିବାର ଯୋଜନା ପ୍ରସ୍ତୁତ କରିଥିଲେ। ମାତ୍ର ଆସାମୀଙ୍କ ଯୋଜନାକୁ ପଣ୍ଡ କରି ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ କିଶୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ସିଏ ସମସ୍ତଙ୍କୁ ଭଲ ପାଆନ୍ତି, ଟୋକାଠାରୁ ବୁଢ଼ା ଯାଏ ଏଠି ସମସ୍ତଙ୍କୁ ଭଲ ପାଆନ୍ତି, କାହାକୁ ଖରାପ ଆଖିରେ ଦେଖିନାହାନ୍ତି କେଉଁଦିନ କେଉଁଦିନ ବି। ମୋତେ ସାର୍ କୋଉଦିନ ଆପଣ ଆମ ଘର ଏଇ ଆଗର ସେ ସାର୍ ସଦାବେଳେ ଡାକିବେ, ଗୌରବାବୁ କ'ଣ କରୁଛ, ଦାନା ପକାଉଛ, ମାଛ ଇଏ କରୁଛ। ତାଙ୍କର ଏଇ ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ମାଛ ପୋଖରୀ ଯେଉଁ ଅଛି, ଡେଲି ଆମର ପକାନ୍ତି ସାର୍, ସକାଳେ ସନ୍ଧ୍ୟାବେଳେ ଦାନା ପକାନ୍ତି ସାର୍। ଆମର ବି ପୋଖରୀ ଅଛି, ଆମେ ବି ଦାନା ପକାଉ। ସାର୍ ଏଠୁ ରଖି ଡାକିବେ, ମାଛ ବଢ଼େଇ ଦେ, ଖାଇବା ପିଇବା, ତୁମର ଏଇଭଳିଆ ଗୋଟେ ଅନୁଷ୍ଠାନ କର, ଇଏ କର, ଏଇଭଳିଆ ସବୁ ସାର୍ କୁହନ୍ତି।
ବେଶୀ ମାନେ ଆଗେ ଯେ ଥରେ କୁକୁଡ଼ା ଉଠছে ସେ ତାର ଆଗରୁ লাগছে, এর জন্য সে মারছে। আমার পুଅ ରହିল তাকে ওরকম মার।
ତମେ କ'ଣ ଚାହୁଁଛ କ'ଣ ଆଜି ଯୋଉ ଧରା
ତାকে ନ୍ୟାୟ ଦରକାର, ତାকে ମାରିଦଅ କି ଫାଶୀ ଦଅ, ଦଣ୍ଡ ଦଅ ତାকে।
ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଚାନ୍ଦବାଲି ପୋଲିସ। କେତେବେଳେ ଓ କେମିତି ମାରିଲେ, ପୋଲିସ ଆଗରେ ସମସ୍ତ ଘଟଣା ଗୋଟି ଗୋଟି କରି ବଖାଣିଥିଲେ ଦୁଇ ଅଭିଯୁକ୍ତ। ତେବେ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।